ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଲେ କଂଗ୍ରେସ ସମେତ 7 ବିରୋଧୀ ଦଳ। ଉପରାଷ୍ଟ୍ରପତିଙ୍କୁ ଦେଲେ ନୋଟିସ୍, ପଦ ଓ କ୍ଷମତାର ଦୁରୁପଯୋଗ ଅଭିଯୋଗ। ହାଇକୋର୍ଟଙ୍କ ତାଗିଦ ପରେ ନରମିଲେ ସେବାୟତ ପ୍ରଶାସନ। 4 ଦିନ ପରେ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲା ସ୍ଥିତି। ମିଳିଲା ମହାପ୍ରସାଦ। ଆନନ୍ଦ ବଜାରରେ ଅବଢ଼ା ଖାଇ ଭକ୍ତ ଆନନ୍ଦିତ। ନିୟମଗିରି ଅଞ୍ଚଳରେ ପୁଣି ଲାଲ ଆତଙ୍କ। କଳାହାଣ୍ଡି ତ୍ରିଲୋଚନପୁର ଗାଁରୁ ଜଣେ ଗ୍ରାମରକ୍ଷୀ ସମେତ 4 ଜଣଙ୍କୁ ମାଓବାଦୀଙ୍କ ଅପହରଣ। ସ୍ପଷ୍ଟ କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ପୋଲିସର ତନାଘନା। ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଧାନସଭା ହୁଲୁସ୍ତୁଲ। ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଥାନା ପାଲଟିଛି ଶାସକ ଦଳର ଅଫିସ, ଦକ୍ଷ ଅଫିସରଙ୍କୁ ଦିଆଯାଉନି ତଦନ୍ତ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଦୁଷ୍କର୍ମ ମାମଲାରେ ବଢ଼ିଛି ଦଣ୍ଡିତଙ୍କ ସଂଖ୍ୟା। ମହିଳାଙ୍କୁ ସୁସ୍ଥ ଓ ସଶକ୍ତ କରିବାକୁ ପ୍ରୟାସ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରାଜ୍ୟରେ ମହିଳାଙ୍କୁ ମାଗଣା ଏଲପିଜି ବଣ୍ଟନ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ଲାଭବାନ ହେଉଛନ୍ତି ଗରିବ। ସୁପରକପ୍ ଫୁଟବଲରେ ସୁପର ମୁକାବିଲା। ବାଙ୍ଗାଲୁରୁ ଏଫ୍ସି ଇଷ୍ଟ ବେଙ୍ଗଲ ମଧ୍ୟରେ ଚାଲିଛି ଟାଇଟଲ ମୁକାବିଲା। ଏବଂ ଝାରସୁଗୁଡ଼ାରେ ଏମସିଏଲର ମନମାନି। କନସର୍ନ ଟୁ ଅପରେଟ୍ ବିନା ଜନବସତି ଭିତରେ ରେଲୱେ ସାଇଡିଂ। ବେଧଡ଼କ ହେଉଛି କୋଇଲା ପରିବହନ। ପ୍ରଦୂଷଣରେ ଲୋକେ ଅତିଷ୍ଠ। ସାଇଡିଂ ଇନଚାର୍ଜ କହିଲେ କୌଣସି ବେଆଇନ କାମ ନୁହେଁ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। କଂଗ୍ରେସ ଏବଂ 6ଟି ବିରୋଧୀ ଦଳର ଅଭୂତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦିଆଯାଇଛି। 7ଟି ଦଳର ନେତା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ମହାଅଭିଯୋଗ ନୋଟିସ୍ ଦେଇଥିଲେ। ପ୍ରଧାନ ବିଚାରପତି ନିଜ ପଦବୀ ଏବଂ କ୍ଷମତାର ଦୁରୁପଯୋଗ କରିଥିବା କରାଯାଇଛି। ଭାରତର କୌଣସି ପ୍ରଧାନ ବିଚାରପତି ମହାଅଭିଯୋଗ ଦ୍ୱାରା ବରଖାସ୍ତ ହୋଇନାହାନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଅଣାଯିବ ନା ନାହିଁ ସେ ନେଇ ଉପରାଷ୍ଟ୍ରପତି ଆଇନଗତ ପରାମର୍ଶ ପରେ ହିଁ ନିଷ୍ପତ୍ତି ନେବେ।
କଂଗ୍ରେସ ଓ ଅନ୍ୟ 6ଟି ବିରୋଧୀ ଦଳର ଅଦ୍ଭୁତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ନୋଟିସ୍ ଦେଇଛନ୍ତି। ରାଜ୍ୟସଭାର 64 ସଦସ୍ୟ ପ୍ରଧାନ ବିଚାରପତିଙ୍କୁ ବହିଷ୍କାର କରାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ସମ୍ପର୍କିତ ନୋଟିସରେ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ସମେତ NCP, CPM, CPI, SP, BSP ଏବଂ ମୁସଲିମ ଲିଗ୍ର ସାଂସଦ ଏହି ନୋଟିସରେ ସ୍ୱାକ୍ଷର କରିଛନ୍ତି।
71 लोगों ने साइन किया है और उसमें 7 राजनीतिक दल शामिल हैं और नाम हम नहीं बताएंगे। और 71 लोगों में से 64 लोग हैं जो आज के दिन मेंबर ऑफ राज्यसभा है। There is what is called a Judges Inquiry Act. Under that act, the chairman, in consultation with whoever he likes to consult, may after that consultation either admit the motion or reject the motion.
Supreme court ଗୁରୁବାର ବିଚାରପତି ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେବା ପରେ ବିରୋଧୀ ଦଳଗୁଡ଼ିକ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନ ବିଚାରପତିଙ୍କ ବିରୋଧରେ କ୍ଷମତା ଓ ପଦବୀର ଦୁରୁପଯୋଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀ ଦଳର ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିରୋଧୀ ଦଳ ଶେଷରେ ମହାଭିଯୋଗ ପ୍ରସ୍ତାବ ପନ୍ଥା ଆପଣାଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଜେଟଲୀ।
We have moved a motion for impeachment for the removal of Chief Justice of India under 5 listed grounds of misbehavior. We have sought his removal Under Article 217, read with Article 124, bracket 4 of the Constitution of India.
ଏହି ବର୍ଷ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, News 18 Odia.
ଏବେ ଦେଖିବା ସୁପ୍ରିମକୋର୍ଟ ବିଚାରପତିଙ୍କ ବିରୁଦ୍ଧରେ କେମିତି ଅଣାଯାଏ ମହାଅଭିଯୋଗ ପ୍ରସ୍ତାବ। ପ୍ରଥମତଃ ଲୋକସଭାରେ 100 କିମ୍ବା ରାଜ୍ୟସଭାର 50 ସାଂସଦଙ୍କ ଦସ୍ତଖତ ସମ୍ବଳିତ ଏକ ନୋଟିସ୍ ଲୋକସଭା ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦିଆଯାଇଥାଏ। ଦ୍ୱିତୀୟରେ, ଯଦି ଏହି ପ୍ରସ୍ତାବ ଗ୍ରହଣ କରାଯାଏ ତେବେ ଲୋକସଭା ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷ ଏକ 3 ଜଣିଆ କମିଟି ଗଠନ କରନ୍ତି। ଏହି କମିଟିରେ ସୁପ୍ରିମକୋର୍ଟ ବିଚାରପତି, ଜଣେ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଣେ ବରିଷ୍ଠ ବିଚାରପତି ସଦସ୍ୟ ରହିଥାନ୍ତି। ତୃତୀୟରେ, ଯଦି କମିଟି ମହାଅଭିଯୋଗ ପ୍ରସ୍ତାବ ସପକ୍ଷରେ ରିପୋର୍ଟ ଦିଅନ୍ତି, ତାପରେ ସଂସଦରେ ମୋସନ ଅଣାଯାଏ। ଲୋକସଭା ଏବଂ ରାଜ୍ୟସଭାରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହିତ ପାସ୍ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଏ। ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ହିଁ ସମ୍ପୃକ୍ତ ବିଚାରପତି ନିଜର ପଦ ହରାଇଥାନ୍ତି। ଜନବସତି ଭିତରେ ଚାଲିଛି ରେଲୱେ ସାଇଡିଂ। ଧୂଳି, ଧୂଆଁ ଏବଂ କୋଇଲା ଗୁଣ୍ଡରେ ଲୋକେ ଅତିଷ୍ଠ। ଲୋକଙ୍କ ଆପତ୍ତି ଅଭିଯୋଗ, ଅଦାଲତରେ ମାମଲା ଆଉ ତା ସାଙ୍ଗକୁ ରାଜ୍ୟ ପ୍ରଦୂଷଣ ବୋର୍ଡର ନୋଟିସ୍। ତଥାପି ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର କରୁନି ଏମସିଏଲ୍। ରାତିରେ ଲୁଚା ଛପାରେ ବୁହା ହେଉଛି କୋଇଲା। କିନ୍ତୁ ରେଲୱେ ସାଇଡିଂ ଇନଚାର୍ଜ କହିଛନ୍ତି କୌଣସି ବେଆଇନ କାର୍ଯ୍ୟ କରାଯାଉ ନାହିଁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଗିଛି ଜେସିବି, ଚାଲିଛି ଲୋଡିଂ। ରେଳ ୱାଗନରେ ଭର୍ତ୍ତି ହେଉଛି କୋଇଲା। ଲୋଡ ହେଉଛି ଗୋଟିଏ ପରେ ଗୋଟିଏ ୱାଗନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳ ମଝିରେ ଥିବା ଏମସିଏଲ୍ ଓରିଏଣ୍ଟ ରେଲୱେ ସାଇଡିଂର। ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଏ ରେଲୱେ ସାଇଡିଂରୁ ବାହାର ରାଜ୍ୟକୁ କୋଇଲା ପଠାଉଛି ଏମସିଏଲ୍। ପାଖରେ ଜନବସତି, ପ୍ରଦୂଷଣରେ ଅତିଷ୍ଠ ଲୋକେ।
परेशानी है सर, साइडिंग के लिए बहुत परेशानी है। यहाँ तक स्ट्राइक किए थे हम लोगों ने ऑफिस में जाके, फिर भी यहाँ का जजमेंट जो है वो सुनते नहीं है। यहाँ प्रदूषण की वजह से हम लोगों को बहुत परेशानी होता है। यहाँ बीमारी में भी आदमी जल्दी लुढ़क जा रहे हैं, इसलिए भले साइडिंग को भले शिफ्ट किया जाए।
ଆମେ ସାଇଡିଂର ଲାଗି ବହୁତ ଅସୁବିଧା ଥି ପଡ଼ିଛୁ। ଆମର ନାକେ କାନେ ମୁହଁ କାନେ ବି ଢୁକି କରି ବେମାର ସେମାର ବି ହେଇଯାଉଛୁ। ଏକ ତ ପାନି ବି ନାଇଁନ, ଘରେ ଘରେ ତ ନଳ ଟିକେ ଆମକୁ ଦେବାର କଥା। ପାନି ଟିକେ ନେଇ ପାଇଲେ ଆମର ଏଇ ଡଷ୍ଟ କେନ୍ତା ସଫେଇ ହେବା?
ଏମସିଏଲ୍ର ଏ ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ନିବେଦନ କରିଛନ୍ତି କିଛି ସ୍ୱେଚ୍ଛାସେବୀ, କିନ୍ତୁ କିଛି ଲାଭ ହୋଇନି। ଦେଖନ୍ତୁ ଏ ଚିଠି। 2011 ସେପ୍ଟେମ୍ବର 23ରେ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ଏମସିଏଲ୍କୁ ଏ ଚିଠି ଲେଖିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟା ଭିତରେ 7 ବର୍ଷ ବିତିଗଲାଣି, ତଥାପି ଚାଲିଛି ରେଲୱେ ସାଇଡିଂ। ଆଉ ଲୁଚାଛପାରେ କୋଇଲା ପରିବହନ କରୁଛି ଏମସିଏଲ୍।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ଟାଇମରେ ଏମସିଏଲ କୁ ଗୋଟେ ଚିଠିଟା କରିଥିଲା 2011ରେ ହିଁ କି ଆପଣ ଇ ସାଇଡିଂ କେ ବନ୍ଦ କରିକିରି ଅଲଗା ଜାଗାରେ ସିଫ୍ଟ କରବା ଲାଗି ଆପଣଙ୍କର ମାନେ ରେଡି କରୁନ୍ କହିକିରି। କାହିଁକି ଓଡ଼ିଶା ସରକାର, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଜିଲ୍ଲା ପ୍ରଶାସନ ନୀରବ ଅବସ୍ଥାରେ ବସିକିରି ଅଛନ୍, ସେଟା ଆମେ ବୁଝି ନାଇଁ ପାରବାର।
ପିଏମଇ ହେବାର କଥା, ମାନେ ପିରିୟଡିକ ମେଡିକାଲ ଏକ୍ଜାମିନେସନ ହେବାର କଥା। ଟୋଟାଲି ଏରିଆର ଯେତେ ଲୋକମାନେ ତାର ବସତି ରହୁଛନ୍, କିଛି ନାଇଁ କରବାର ସେମାନେ, କିଛି ନାହିଁ। ସେଥିଲାଗି ବୋଲିକିରି ଆମେ ପିଟିସନ ଫାଇଲ କରିଥିଲୁ। ଆଉ ଆଜି ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ନାଇଁନ, କିନ୍ତୁ ଏମାନେ ତାଙ୍କର ମନମୁଖୀ କାମ ଚଲେଇ ଚାଲିଛନ୍।
କନସେଣ୍ଟ ଟୁ ଅପରେଟ୍ ବିନା ସାଇଡିଂ ଚାଲୁଥିବାରୁ ଏମସିଏଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ବେଆଇନ ସାଇଡିଂ ନେଇ ସାଇଡିଂ ଇନଚାର୍ଜ କ'ଣ କହୁଛନ୍ତି ଶୁଣନ୍ତୁ।
एक्चुअली हाँ, एरिया में रहता है, लेकिन वैलिड है, मेरे समझ से वैलिड है। और बोले ना कि इसका जो आया था अभी रिपोर्ट कि हम लोग को 1 तारीख से इसमें कुछ दिन के लिए टाइम लिया गया है कि हम लोग इसमें स्प्रिंकलर बैठाएंगे और ओवरहेड टैंक बैठाएंगे।
ଏଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ, ତେଣୁ ଆମେ ରିପୋର୍ଟ ଏମିତି ଲେଖିବୁ, ଦେଖିବୁ, ଆଉ ଯଦି ସେଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ ଯେ ପବ୍ଲିକ ସେଠି ପ୍ରୋବ୍ଲେମ୍ ଫେସ୍ କରିବେ, ସେଥିପାଇଁ ତାଙ୍କୁ ଆଉ ସେଠି ଆଲାଉ କରାଯିବ ନାହିଁ। ଏପର୍ଯ୍ୟନ୍ତ ତାକୁ କୌଣସି କନସେଣ୍ଟ ମାନେ ପରମିସନ୍ ଦିଆଯାଇନି ସେଠି ରେଲୱେ ସାଇଡିଂ ଚଲେଇବା ପାଇଁ ଏମସିଏଲକୁ।
ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟ, ବେଆଇନ ରେଲୱେ ସାଇଡିଂ, ତାପରେ ରାତିରେ କୋଇଲା ପରିବହନ। ଏକଥା ଜଣାପଡ଼ିବା ପରେ ରାତାରାତି ରେଲୱେ ସାଇଡିଂରୁ ସଫା କରିଦିଆଯାଇଛି କୋଇଲା। ଏବେ ଆଉ ଏକ ପ୍ରଶ୍ନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରଣ ସତ୍ତ୍ୱେ ଖଣି ବିଭାଗ କିଭଳି କୋଇଲା ପରିବହନ ପାଇଁ ଦେଉଛି ଅନୁମତି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିୟମଗିରି ପାହାଡ଼ ଅଞ୍ଚଳରେ ପୁଣି ଲାଲ ଆତଙ୍କ। 4 ଜଣଙ୍କୁ ଟେକି ନେଲେ ମାଓବାଦୀ। ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଗାଁରୁ 4 ଜଣଙ୍କୁ ଅପହରଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ ରାତିରେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠାଇ ନେଇଥିବା କୁହାଯାଉଛି। 4 ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଏବଂ 3 ଜଣ ଗ୍ରାମବାସୀ ଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ସେ ଗତକାଲିଠାରୁ ଘରେ ନଥିବା ଲୋକେ କହିଛନ୍ତି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏହାର ତଦନ୍ତ ଚାଲିଛି। ତଦନ୍ତ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରାଯିବ ବୋଲି ପୋଲିସ ଡିଜି ଆରପି ଶର୍ମା କହିଛନ୍ତି। ଘଟଣାକୁ ପାଖାପାଖି 2 ମାସ ବିତିଯାଇଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ। ରାୟପୁରରେ ତଦନ୍ତ କରିବା ସହିତ ମୃତ ସୌମ୍ୟ ଶେଖରଙ୍କ ପରିବାର ଏବଂ ରୀମା ରାଣୀଙ୍କ ପରିବାରକୁ ପଚରାଉଚରା କରୁଛି ପୋଲିସ।
ଆମର ଇନଭେଷ୍ଟିଗେସନ ଚାଲିଛି। କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ମାନେ ପାଟନାଗଡ଼ରେ କ୍ୟାମ୍ପ କରୁଛନ୍ତି। ସବୁ ଡାଇମେନସନରୁ ତାଙ୍କର ଇନଭେଷ୍ଟିଗେସନ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଆଇଜି କ୍ରାଇମ୍ ବ୍ରାଞ୍ଚ ନିଜେ ପାଟନାଗଡ଼ ଯାଇକରି କ୍ୟାମ୍ପ କରୁଛନ୍ତି। ଆଶା କରାଯାଉଛି ଯେଉଁ ଲିଡ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି, ସେଥିରେ କାର୍ଯ୍ୟ କଲେ କେସ୍ର ଡିଟେକ୍ସନର ପ୍ରବଳ ସମ୍ଭାବନା ରହୁଛି।
ହାଇକୋର୍ଟଙ୍କ ତାଗିଦ ପରେ ନରମିଲେ ସେବାୟତ ପ୍ରଶାସନ। 4 ଦିନରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ସ୍ଥିତି। ପୂର୍ବଭଳି ବିକ୍ରି ହେଲା ମହାପ୍ରସାଦ। ଆନନ୍ଦ ବଜାରରେ ଅବଢ଼ା ପାଇ ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତଗଣ।
ଚଳଚଞ୍ଚଳ ଆନନ୍ଦ ବଜାର, ଅଭଡ଼ା କିଣାବିକାକୁ ନେଇ ଭିଡ଼। 4 ଦିନର ଅନ୍ତରାୟ ପରେ ଭକ୍ତଙ୍କ ମୁହଁରେ ଲାଗିଛି କାଳିଆ ଠାକୁରଙ୍କ ମହାପ୍ରସାଦ। ନିଜେ ଖାଇଛନ୍ତି ଆଉ ଆତ୍ମୀୟ ସ୍ୱଜନଙ୍କ ପାଇଁ ଅଭଡ଼ା କିଣି ଆନନ୍ଦରେ ଶ୍ରୀମନ୍ଦିରରୁ ଫେରିଛନ୍ତି ଭକ୍ତ।
ଆମେ 3 ଦିନ ହେଲା ଆସିକି ଏଠି ରହିଥିଲୁ, ଅପେକ୍ଷା କରିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଆଜି ଦର୍ଶନ ପାଇଲୁ, ଅନ୍ନପ୍ରସାଦ ବି ପାଇଲୁ, ଖୁସି ଲାଗିଲା।
ଏତେ ଖୁସି, ଏତେ ମନ ଏତେ ଆନନ୍ଦିତ ଲାଗିଲା। ଆଉ ସେଥିରୁ ଅବଢ଼ାରୁ ବି ଆମେ କିଛି କିଛି ସାରିଲୁ। ଠାକୁରଙ୍କୁ ଦୁଃଖର ମାନେ ଆଖିରୁ ଲୁହ ଗଡ଼େଇ ସମସ୍ତ ଦୁଃଖ ବି ଜଣେଇ ପାରିଲୁ।
ଏବେ ସୁରୁଖୁରୁରେ ହେଉଛି ଶ୍ରୀଜୀଉଙ୍କ ନୀତିକାନ୍ତି, ଆଉ ବ୍ୟବସ୍ଥିତ ହୋଇଛି ମହାପ୍ରସାଦ ରନ୍ଧା। ନୀତି ବିଭ୍ରାଟ ପରେ ସୁଆର ସେବାୟତଙ୍କ ଆନ୍ଦୋଳନ ସବୁ କିଛି ଗଡ଼ବଡ଼ କରିଦେଇଥିଲା। ଲକ୍ଷ ଲକ୍ଷ ଟଙ୍କାର ଅମୁଣିଆ ପ୍ରସାଦର କ୍ଷତିପୂରଣ ଜିଦ୍ରେ ଅଡ଼ି ବସିଥିଲେ ସୁଆର ସେବାୟତ। ମାତ୍ର ହାଇକୋର୍ଟଙ୍କ ତାଗିଦ ପରେ ନରମିଛନ୍ତି ଉଭୟ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ।
ସମସ୍ତଙ୍କର ସହଯୋଗ ଏବଂ ଶୃଙ୍ଖଳାରେ ହିଁ ଏ ପର୍ଯ୍ୟନ୍ତ ଏତିକି ସମ୍ଭବ ହେଇଛି। ପ୍ରଶାସନ ପକ୍ଷରୁ ତାଙ୍କ ସାଥିରେ ଆଉ ଥରେ ବସିକି କ'ଣ ଯଦି କିଛି ଇଏ କରାଯାଇପାରିବ, ଏଇ ଯେଉଁ ସମନ୍ୱୟର ଅଭାବରେ ହିଁ ସେଦିନ ଏଇ ଘଟଣା ଘଟିଥିଲା, ସେଇ ସମନ୍ୱୟଟି କେମିତି ସୁଚାରୁ ରୂପେ ରହିପାରିବ ତା ପାଇଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ତାକୁ ଦୃଢ଼ୀଭୂତ କରାଯାଇପାରିବ।
ନୀତି ରୀତି ଯାହା ଅଛି ସେମିତି ଚାଲିବ, ଆମେ କୌଣସି ହସ୍ତକ୍ଷେପ କରୁନୁ। ସରକାର ବିଭ୍ରାନ୍ତିକର ଭାବରେ ହାଇକୋର୍ଟକୁ ଦୋଷ ଦେଇକରି ଭକ୍ତମାନଙ୍କ ମନରେ ହାଇକୋର୍ଟଙ୍କ ପ୍ରତି ଆକ୍ରୋଶ ନ କରିବା ପାଇଁ କହିଛନ୍ତି ଏବଂ ସିଧା କହିଲେ କେବଳ ମରାମତି ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ହାଇକୋର୍ଟଙ୍କର ହସ୍ତକ୍ଷେପ ନାହିଁ।
ସମସ୍ତ ଭକ୍ତମାନେ ଆନନ୍ଦର ସହିତ ପ୍ରସାଦ ଗ୍ରହଣ କରୁଛନ୍ତି, ନେଉଛନ୍ତି, ପ୍ରସାଦ ପାଉଛନ୍ତି। ଇଏ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଇଏ ଭାବ ବୋଧେ ବୋଧ ହୁଏ ଭକ୍ତର କିଛି ଭାବର ଅଭାବ ରହିଥିଲା, ତେଣୁ କାଳିଆ ସାଆନ୍ତ ମଧ୍ୟ ଭକ୍ତଜନଙ୍କୁ ମଧ୍ୟ ପରୀକ୍ଷା କରୁଥିଲେ।
2 ଦିନ ଉପାସରେ ରହିଲେ ମହାପ୍ରଭୁ, 3 ଦିନ ଭକ୍ତ। ନୀତି ବିଭ୍ରାଟ ପରେ ଭୋଗ ବିଭ୍ରାଟ ପୁରା ଶ୍ରୀମନ୍ଦିରକୁ ସତେ ଯେମିତି କରିଦେଇଥିଲା ଶ୍ରୀହୀନ। ଏବେ ପୁଣି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର, ଆଉ ଭକ୍ତଙ୍କ ଭିଡ଼ରେ ଉଛୁଳି ଉଠୁଛି ବେଢ଼ା।
3-4 ଦିନ ହେବ ଆନନ୍ଦ ବଜାର ଥିଲା ଖାଁ ଖାଁ, ଆଉ ଭକ୍ତର ପ୍ରାଣ ବିଳପୁଥିଲା, କାନ୍ଦୁଥିଲା। ଆଜି କିନ୍ତୁ ଆନନ୍ଦ ବଜାରର ପୁରା ଆନନ୍ଦମୟ, ଆଉ ଭକ୍ତ ମୁହଁରେ ପରିତୃପ୍ତିର ହସ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ହାଇକୋର୍ଟ ଦେଇଥିବା ଟିପ୍ପଣୀକୁ ନେଇ ବିଧାନସଭାରେ ସ୍ୱର ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଥିଲେ, ହାଇକୋର୍ଟଙ୍କ ରାୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ରହୁନି ତାଳମେଳ। ବିଧାନସଭା ଗୃହ କମିଟି କରି ଏହାର ତଦନ୍ତ କରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ନରସିଂହ। ସେପଟେ ବିରୋଧୀ ଦଳ ନେତାଙ୍କ ଦାବି ନେଇ ପ୍ରତିକ୍ରିୟା ରଖିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। କହିଥିଲେ, ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗମୋହନ ଖୋଲିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଗୃହ କମିଟି କରି ଏହାର ପୁନଃ ତଦନ୍ତ କରିବା ସମୀଚୀନ ନୁହେଁ।
ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ସେ ନିର୍ଦ୍ଦେଶ ଦେଇଛି ପ୍ରଶାସନକୁ, ଏହା କରିବ, ଏହା କରିବ ନାହିଁ। ଅତଏବ ପ୍ରଶାସନିକ ଅଧିକାରୀ ହାଇକୋର୍ଟ ନିର୍ଦ୍ଦେଶକୁ ଅବଜ୍ଞା କେମିତି କରିବ? ଧନ୍ୟବାଦ ଦେଉଛି ହାଇକୋର୍ଟକୁ ଯେ ପରବର୍ତ୍ତୀ ସମୟରେ ତାକୁ କ୍ଲାରିଫିକେସନ ସେ ଦେଇଦେଲେ, ଠିକ ଅଛି। କିନ୍ତୁ ଏ ଭିତରେ ତ କିଛି ଅଘଟଣ ଘଟିଯାଇଛି, ମନ୍ଦିର ଭିତରେ କିଛି ଅବ୍ୟବସ୍ଥା ହେଇଯାଇଛି, ତାର ନିରପେକ୍ଷ ତଦନ୍ତ ହେବାର ଏକାନ୍ତ ଆବଶ୍ୟକ। ସୋ ମୁଁ ଅନୁରୋଧ କଲି ବାଚସ୍ପତିକୁ ଯେ ଗୃହ କମିଟି ଦ୍ୱାରା ଏହାର ତଦନ୍ତ କରାଯାଉ, ଯାହାଦ୍ୱାରା କି ଭବିଷ୍ୟତରେ ଏ କଥା ହେବ ନାହିଁ।
ବିଭିନ୍ନ ସମୟରେ ଶ୍ରୀମନ୍ଦିର ପ୍ରସଙ୍ଗ ମଧ୍ୟ ଗୃହରେ ଆଲୋଚନା ହେଇଛି ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାଟି ଯେହେତୁ ବିଚାରାଧୀନ ଅଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଛି, ତେଣୁ ନ୍ୟାୟାଳୟର ଯେଉଁ ତାରିଖ 24 ତାରିଖ ହେଇଛି। ବର୍ତ୍ତମାନ ଏ ଅବସ୍ଥାରେ ଆମେ ଗୃହ କମିଟି ବିଭିନ୍ନ ପ୍ରସଙ୍ଗରେ ଗଠନ କରାଯାଇପାରେ, କିନ୍ତୁ ଯେଉଁ ଘଟଣାଟି ପାଇଁ କୁହାଗଲା ଏ ଯେଉଁ ନୀତି ବିଭ୍ରାଟ ଅନ୍ୟାନ୍ୟ କଥା ଯାଇପାରିବେ କି ନାହିଁ, ତେଣୁ ବିଚାରରେ ଅଛି, ସେମାନେ ମଧ୍ୟ ପକ୍ଷଭୁକ୍ତ ହେଇଛନ୍ତି ଯେଉଁମାନେ ସେବାୟତମାନେ। ଆମେ ଅପେକ୍ଷା କରିବା ତାର ହାଇକୋର୍ଟର କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟର କ'ଣ ନିର୍ଦ୍ଦେଶ ହେଉଛି।
ମହିଳା ଏବଂ ନାବାଳିକାଙ୍କ ଉପରେ ଦୁଷ୍କର୍ମ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଏନେଇ ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ମହିଳା ଏବଂ ନାବାଳିକାଙ୍କ ସୁରକ୍ଷା ଉପରେ ମୁଲତବୀ ଥିବାବେଳେ ମୁଖ୍ୟମନ୍ତ୍ରୀ ମାଓବାଦୀ ଏବଂ ଉଗ୍ରବାଦ ଉପରେ ଉତ୍ତର ରଖୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ସେପଟେ ସରକାରୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ମହିଳା ଏବଂ ନାବାଳିକାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଇଥିବା କହିଛନ୍ତି।
4 ବର୍ଷର ନାବାଳିକାକୁ ଦୁଷ୍କର୍ମ, ସ୍କୁଲ ଛାତ୍ରୀ ହେଲେ ଦୁଷ୍କର୍ମର ଶିକାର। ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନାକୁ ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ ନେତା କହିଥିଲେ, ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ଓ ଶିଶୁ ଦୁଷ୍କର୍ମର ଶିକାର ହେଉଥିବା ବେଳେ ବର୍ଷକୁ ମାତ୍ର 6 ଜଣ ଅପରାଧୀ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଏପରିକି ରାଜ୍ୟର ପୋଲିସ ଥାନା ବିଜେଡି କାର୍ଯ୍ୟାଳୟରେ ପରିଣତ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ମହିଳା ଓ ନାବାଳିକା ସୁରକ୍ଷା ଉପରେ ମୁଲତବୀ ଆଲୋଚନା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଗ୍ରବାଦ ଓ ବାମପନ୍ଥୀ ଉପରେ ଉତ୍ତର ରଖିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେହିପରି ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ନାରୀ ନିର୍ଯାତନା ମାମଲାରେ ଦକ୍ଷ ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ରାଜ୍ୟ ସରକାର ଦେଉନଥିବା ବିଜେପି ଗୃହରେ ଅଭିଯୋଗ କରିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆଲୋଚନା ପୂର୍ବରୁ ଆଉ ଆଲୋଚନା ପରେ ପ୍ରାୟ ସମାନ ଥିଲା ଏବଂ ଦୁର୍ଭାଗ୍ୟଜନକ। ଯେଉଁ ବିଷୟ ସମ୍ପର୍କରେ ଉପସ୍ଥାପିତ କରାଯାଉଛି, ଗୃହରେ ଆଲୋଚନା କରାଯାଉଛି, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ ନାହିଁ।
2 ବର୍ଷର ଗୋଟେ ନାବାଳିକା ଶିଶୁକୁ ମଧ୍ୟ ଧର୍ଷଣ କରାଯାଉଛି, 70 ବର୍ଷର ମହିଳା ଯାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖାମଖିଆଲି ଭାବରେ ଇଂଲିଶରେ ଲେଖିକି ଗୋଟେ ରିପୋର୍ଟ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରୁନାହୁଁ।
ଏପଟେ ମୁଲତବୀ ଆଲୋଚନାରେ ଗୃହରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ମହିଳା, ଶିଶୁ ଓ ଦୁର୍ବଳ ଶ୍ରେଣୀଙ୍କୁ ସରକାର ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ଏପଟେ ଶାସକ ଦଳ ମୁଖ୍ୟ ସଚେତକ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ରାଜ୍ୟରେ 6% ନୁହେଁ ବରଂ 32.75% ଅପରାଧୀ ଦୋଷୀ ସାବ୍ୟସ୍ତ ହୋଇଥିବା କହିଛନ୍ତି।
ଯେଉଁଠି କ୍ରାଇମ୍ ଏଗେନଷ୍ଟ ୱିମେନ୍ ସେ କେସ୍ ଗୁଡ଼ିକ ରେଡ୍ ଫ୍ଲାଗ ମାର୍କ ହେଉଛି ଏବଂ 537 ଆମର ମହିଳା ଶିଶୁ ଡେସ୍କ ହେଇଛି। ସେ କେସ୍ରେ ବର୍ତ୍ତମାନ 32.75% ହେଉଛି ଆମର କନଭିକ୍ସନ୍ ରେଟ୍।
ଗତ 16 ତାରିଖରେ ନୀଳଗିରି ଓ ସୋରରେ ନାବାଳିକା ଦୁଷ୍କର୍ମ ଘଟଣାରେ ଗୃହରେ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା। ଏହି ପ୍ରସଙ୍ଗକୁ ନେଇ ଗୃହ ଅଚଳ ହେବା ପରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ମୁଲତବୀ ଆଲୋଚନା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ଆଲୋକ ମିଶ୍ର, ଆଦିତ୍ୟ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ଓ ସଶକ୍ତ ହେବେ ମହିଳା, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କେନ୍ଦ୍ର ସରକାର ଦେଉଛନ୍ତି ମାଗଣା ଏଲପିଜି। ଆଜି ଏଲପିଜି ପଞ୍ଚାୟତ ଜରିଆରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ କରାଯାଇଛି।
ଏଲପିଜି ପଞ୍ଚାୟତ ଜରିଆରେ ମହିଳାଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ସଫଳ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିତରଣ କରାଯାଇଛି ଏଲପିଜି। ଭୁବନେଶ୍ୱର ଉପକଣ୍ଠ କପିଳ ପ୍ରସାଦରେ ସେବା ଇଣ୍ଡେନ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କପିଳ ପ୍ରସାଦ ଅଞ୍ଚଳର 12 ଜଣ ଉପଭୋକ୍ତାଙ୍କୁ ମିଳିଛି ରୋଷେଇ ଗ୍ୟାସ୍। କଟକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 50ରୁ ଅଧିକ ହିତାଧିକାରୀ ପାଇଛନ୍ତି ରନ୍ଧନ ଗ୍ୟାସ୍। ଏହି ଯୋଜନା ଦ୍ୱାରା ମହିଳାମାନେ ପ୍ରଦୂଷଣରୁ ରକ୍ଷା ପାଇବେ ବୋଲି ଆଶା ରଖିଛନ୍ତି ବିତରଣକାରୀ। ଅନୁଗୁଳରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବଣ୍ଟନ ହୋଇଛି ମାଗଣା ଏଲପିଜି ଗ୍ୟାସ୍। ଜିଲ୍ଲାରେ ଥିବା 31ଟି ଗ୍ୟାସ୍ ଏଜେନ୍ସି ପକ୍ଷରୁ 100 ଜଣ ଗରିବ ମହିଳାଙ୍କୁ ଗ୍ୟାସ୍ ଓ ଚୁଲା ଦିଆଯାଇଛି। ଜଗତସିଂହପୁରରେ ବିପିଏଲ୍ ସୀମାରେଖା ତଳେ ଥିବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଦିଆଯାଇଛି ଗ୍ୟାସ୍ ସଂଯୋଗ। ସେହିପରି ରାଉରକେଲାରେ ଗରିବ ମହିଳାଙ୍କୁ ମାଗଣା ଏଲପିଜି ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଯିଏ ବି ଏଇ ଉଜ୍ଜଳା ଇଏ ପାଇଁକା ଇଏ କରିବେ, ରୋଷେଇ ପାଇଁକା ଇଏ କରିବେ, ତାର ବହୁତ ବହୁତ ମାନେ ସୁବିଧା ହେଇପାରିବ।
କ'ଣ ଆଉ ଚୁଲି ଜାଳିକିନା ରୋଷେଇ କରି କୋହଳାରେ ମାନେ ଏମିତି ଆଖି ପୋଡ଼ୁଥିଲା, ଆଉ କ'ଣ ଏବେ ରୋଷେଇ କରିବୁ, ଖୁସି ଲାଗିବ ଆଉ।
ହଁ, ଆଗରୁ କାଠ ଜାଳ ଜାଳିକିରି ବହୁତ ହଇରାଣ ହଉଥିଲୁ, ଆଖିରୁ ଲୁହ ଗଡୁଥିଲା, ବହୁତ କିଛି ରୋଗ ହଉଥିଲା। ଏବେ କିନ୍ତୁ ଗ୍ୟାସ୍ ବ୍ୟବହାର କରି ବହୁତ ଉପକୃତ ହଉଛୁ।
ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସଶକ୍ତିକରଣକୁ ଧ୍ୟାନରେ ରଖି କେନ୍ଦ୍ର ପକ୍ଷରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହାଦ୍ୱାରା ଗରିବ ମହିଳା ସୁସ୍ଥ ରହିବା ସହ ନିଜ ପରିବାର ପାଇଁ ଯଥେଷ୍ଟ ସମୟ ବଞ୍ଚାଇ ପାରିବେ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ଭାରତ ସରକାରର ସବୁ ମନ୍ତ୍ରୀମାନେ, ଏମ୍ପି ମାନେ, ଏମ୍ଏଲ୍ଏ ମାନେ, ଜିଲ୍ଲା ପରିଷଦ ମାନେ ବୁଲି ବୁଲିକିରି ଗାଁ ଗାଁରେ ଏଟାକୁ ବାଣ୍ଟୁଛନ୍ତି। ଆଜି ମୁଁ ଏଠି ଗ୍ୟାସ୍ ବାଣ୍ଟିବା ଅବସରରେ ଏଠି ଆସିଥିଲି, ଆଉ ଏଠି ଲୋକମାନେ ବହୁତ ବଢ଼ିଆ ସ୍ୱାଗତ କଲେ, ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେଉଛି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଯୋଜନାର ଲାଭ ପବ୍ଲିକ ନିଅନ୍ତୁ ବୋଲିକିରି ମୁଁ ଅନୁରୋଧ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପ୍ରତ୍ୟେକ ଗରିବ ମହିଳାଙ୍କ ପାଖରେ, ପ୍ରତ୍ୟେକ ମହିଳାଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି। ତାକୁ ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଯିବ। ତାଙ୍କୁ ପହଞ୍ଚେଇକି ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ସମସ୍ତଙ୍କ ପାଖରେ ଯେମିତି ସୁଫଳ ରୂପାୟନ କରାଯିବ, ସେ ପାଇଁ ଚେଷ୍ଟା ଚାଲିଛି।
ଫାଇନାନ୍ସିଆଲି ବହୁତ ଷ୍ଟେବଲ୍ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଗଲା କି ସବସିଡ଼ି ଛାଡ଼ିଦେବା ପାଇଁ, ସୋ that କି ଯେଉଁ ସବସିଡ଼ି ଆମାଉଣ୍ଟଟା ତାଙ୍କୁ ଯାଉଥିଲା ସେଇ ଆମାଉଣ୍ଟକୁ ୟୁଟିଲାଇଜ୍ କରିକି ଯେତିକି ଗରିବ ଲୋକ ଅଛନ୍ତି, ବିଲୋ ପୋଭର୍ଟି ଲାଇନ୍ ସ୍ତ୍ରୀ ଲୋକ, ମେନଲି SC ST ସ୍ତ୍ରୀ ଲୋକ, ଆଉ କିଛି କିଛି ଯୋଜନା ଅଛି ସେଇ ଅଣ୍ଡରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ LPG connection ଦେଇପାରିବୁ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ ସୁଦ୍ଧା ଦେଶରେ 3.5 କୋଟି ମହିଳାଙ୍କୁ ଏଲପିଜି ସଂଯୋଗ ମିଳିସାରିଛି। ଏଥିରେ ହିତାଧିକାରୀଙ୍କୁ ବର୍ଷକୁ ମାଗଣାରେ 6ଟି ସିଲିଣ୍ଡର ମିଳିଥାଏ। 2011 ଜନଗଣନା ଅନୁସାରେ ସାମାଜିକ ଓ ଆର୍ଥିକ ଆଧାରରେ ହିତାଧିକାରୀ ଚୟନ କରାଯାଇଥାଏ। Bureau report, news 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।